ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକ। କରୋନା ସମ୍ପର୍କିତ ଏକ ସ୍ୱତନ୍ତ୍ର ଆପ୍ ତିଆରି କରାଯିବା ନେଇ ଆଲୋଚନା। ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ଶ୍ରମିକଙ୍କୁ ଟେଷ୍ଟ ନେଇ ପ୍ରସ୍ତାବ। କରୋନା ସଂକ୍ରମିତ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ 3 ସଚିବଙ୍କ ଦାୟିତ୍ୱ। ସମ୍ପୃକ୍ତ ଜିଲ୍ଲା ଗସ୍ତ କରି କୋଭିଡ-19 ମୁକାବିଲାର କରିବେ ତଦାରଖ। ଆକ୍ରାନ୍ତଙ୍କ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଏବଂ ଆସନ୍ତା ସପ୍ତାହକ ଯାଏ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ଆଶଙ୍କା। ଆସନ୍ତା 5 ଦିନ ପାଇଁ ସ୍ୱାଭାବିକ ଠାରୁ 3 ଡିଗ୍ରୀ କମ୍ ରହିବ ସର୍ବୋଚ୍ଚ ତାପମାତ୍ରା।